ମୋଦୀଙ୍କ ବିଦେଶ ଯାତ୍ରାରେ ଖର୍ଚ୍ଚ ହେଲା କେତେ? ସରକାର ଦେଲେ ପୂରା ହିସାବ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ କଲେ, ଏଥିରେ ଖର୍ଚ୍ଚ ହେଲା କେତେ? ଏନେଇ ସଂସଦରେ ପୂରା ହିସାବ ରଖିଛନ୍ତି ସରକାର। ବିଦେଶ ମନ୍ତ୍ରଣାଳୟର ସୂଚନା ମୁତାବକ, ମୋଦୀଙ୍କ ବିଦେଶ ଯାତ୍ରା ଦ୍ୱିପାକ୍ଷିକ ଏବଂ ବୈଶ୍ୱିକ ସମ୍ପର୍କକୁ ମଜବୁତ କରିବା ଦିଗରେ ବିଶେଷ ସହାୟକ ହୋଇଛି। ଏହି ବିଦେଶ ଯାତ୍ରାରେ ଚଳିତ ବର୍ଷରେ 74.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବଦଳରେ ଭାରତରେ 36.36 ଲକ୍ଷ କୋଟି ଟଙ୍କାର ବିଦେଶ ନିବେଶ ପାଇଛି। ସଂସଦରେ ଆପ୍ ସାଂସଦ ସଞ୍ଜୟ ସିଂ ଓ ସିପିଆଇ ସାଂସଦ ଡାବି ଶିବଦାସନ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଯାତ୍ରା ଖର୍ଚ୍ଚ ବାବଦରେ ପ୍ରଶ୍ନ ପଚାରିଥିଲେ। ବିରୋଧୀ ସାଂସଦ 2021ରୁ ଆଜି ପର୍ଯ୍ୟନ୍ତ ମୋଦୀଙ୍କ ବିଦେଶ ଯାତ୍ରା ପାଇଁ ହୋଇଥିବା ଖର୍ଚ୍ଚର ହିସାବ ରଖିବାକୁ କହିଥିଲେ। ଏହା ସହ ଦେଶରେ ବିଦେଶୀ ନିବେଶ ବାବଦରେ ମଧ୍ୟ ତଥ୍ୟ ମାଗିଥିଲେ। ଏହାର ଲିଖିତ ଉତ୍ତର ରଖିଛନ୍ତି ସରକାର। ସରକାରଙ୍କ ତଥ୍ୟ ମୁତାବକ, ମୋଦୀଙ୍କ ବିଦେଶ ଯାତ୍ରା ଖର୍ଚ୍ଚ 2011 ଆମେରିକା ଯାତ୍ରା 10 କୋଟି 74 ଲକ୍ଷ, 2013 ରୁଷ ଯାତ୍ରା 9 କୋଟି 95 ଲକ୍ଷ, 2011 ଫ୍ରାନ୍ସ ଯାତ୍ରା 8 କୋଟି 38 ଲକ୍ଷ, 2013 ଜର୍ମାନ ଯାତ୍ରା 6 କୋଟି 2 ଲକ୍ଷ। ବିଦେଶ ମନ୍ତ୍ରଣାଳୟ ନିଜ ଜବାବରେ ଏହା କହିଛନ୍ତି, ମୋଦୀଙ୍କ ବିଦେଶ ଯାତ୍ରା ସବୁ ଅନ୍ୟ ଦେଶମାନଙ୍କ ସହ ଦ୍ୱିପାକ୍ଷିକ, କ୍ଷେତ୍ରୀୟ ଏବଂ ବୈଷୟିକ ସମ୍ପର୍କକୁ ମଜବୁତ କରିବାକୁ ବିଶେଷ ସହାୟକ ହୋଇଛି। ଏହି ବିଦେଶ ଯାତ୍ରା ସମୟରେ ବୁଝାମଣା, ବେପାର, ନିବେଶ, ପ୍ରତିରକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦୃଢ଼ ହୋଇଛି। ସରକାରଙ୍କ ପରିସଂଖ୍ୟାନ ଅନୁସାରେ ଅନ୍ତରାଷ୍ଟ୍ରୀୟ ଆଲୋଚନା ଓ ମଜବୁତ କୂଟନୈତିକ ସମ୍ପର୍କ ଫଳରେ 2021 ଏପ୍ରିଲରୁ 2025 ଯାଏଁ ଭାରତରେ 36.36 ଲକ୍ଷ କୋଟି ଟଙ୍କାର ବିଦେଶୀ ନିବେଶ ହୋଇଛି। Bureau report, Kanak digital.